ଜିରୋ ଡିପିରେ।
କ'ଣ କହୁଛ ଭାଇ?
ଜିରୋ ଡିପିରେ କରିକି ଦେବେ ଗାଡ଼ି। ଏଇଟା ଆମେ ଫାଇନାଲ ପ୍ରାଇସ୍ ରଖିଛୁ ପୁରା 2,30,000 ଟଙ୍କା। ସ୍ପୋର୍ଟସ ମଡେଲ i20 ଅଛି। ଏଇଟା ଆପଣଙ୍କୁ ପ୍ରାଇସ୍ ଆସିଯିବ ଫାଇନାଲ ପ୍ରାଇସ୍ 2,20,000 ଟଙ୍କା।
କ୍ରେଟା ବ୍ଲାକ୍ କଲର୍, ପୁରା ମାଫିଆ ଲୁକ୍ରେ ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ଦରକାର ପୁରା ଯଦି କହିବା ତଗଡ଼ା ଗାଡ଼ି, ଯେଉଁ ଟରେନ୍ ହଉ ଆପଣ ନେଇକି ଯିବା ପାଇଁ ଚାହୁଁଛନ୍ତି, ବରଫକୁ ନେବା ପାଇଁ ଚାହୁଁଛନ୍ତି, ଅଫରୋଡ଼ିଂ କରିବା ପାଇଁ ଚାହୁଁଛନ୍ତି, ସବୁର କାପାବୁଲ୍ ଆମର ଫୋର୍ଡ଼ର ଏଣ୍ଡେଭର। କମ୍ପାନୀ ପଳେଇଛି, କିନ୍ତୁ ଗାଡ଼ିକୁ ଲୋକ ଆଜି ପର୍ଯ୍ୟନ୍ତ ଝୁରୁଛନ୍ତି।
ଗାଡ଼ି ମେଣ୍ଟେନ୍ କଣ୍ଡିସନ୍ ଅଛି, ଅଣ୍ଡର ୱାରେଣ୍ଟି, ଆମେ ୱାରେଣ୍ଟି ଦେବୁ 1 ଇୟର୍ର ଇଞ୍ଜିନ୍ ଗିୟର ବକ୍ସ ଉପରେ। ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିଯିବ 2,35,000 ଟଙ୍କା।
ଏବେ ଦରକାର ଆପଣଙ୍କୁ ପୁରା ଟ୍ୟାଙ୍କ ଅଛି ଆପଣମାନଙ୍କ ପାଇଁ, ପୁଣି ଫ୍ୟାମିଲିକି ସେଫ୍ଟି ନେବା ପାଇଁ ଚାହୁଁଛନ୍ତି, ଟାଟାର ସଫାରି ଅଛି। ଗାଡ଼ି ଅଛି ତିନି ତିନିଟା ଗ୍ରାଣ୍ଡ ଭିଟାରା।
ତିନି ତିନିଟା ଗ୍ରାଣ୍ଡ ଭିଟାରା, ତିନି ତିନିଟା ଟପ୍ ଏଣ୍ଡ ମଡେଲ ଅଛି।
ଆପଣମାନେ ଗାଡ଼ି କିଣିବା ପାଇଁ ପ୍ଲାନିଂ କରୁଛନ୍ତି ଏଇ ମାର୍ଚ୍ଚ ମାସରେ, ଯେହେତୁ ମାର୍ଚ୍ଚ ମାସ ଏବେ ଆରମ୍ଭ ହେଲା, ଫାଇନାନ୍ସିଆଲ ଇୟର ଏଣ୍ଡ ହେଉଛି, ଆପଣମାନେ ଗାଡ଼ି କିଣିବା ପାଇଁ ପ୍ଲାନିଂ କରୁଛନ୍ତି, ଇକୋ ଫ୍ୟୁଜନ୍ କାର୍ସ ଆପଣମାନଙ୍କ ପାଇଁ ଗୋଟେ କ'ଣ ସଠିକ୍ ଡିସିସନ୍ ରହିବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବଢ଼ିଆ ବଢ଼ିଆ କଲେକ୍ସନ୍, ଯେଉଁ ଗାଡ଼ିର ଡିମାଣ୍ଡ ଏବେ ମାର୍କେଟରେ ବହୁତ ରହୁଛି, ସେଇ ଗାଡ଼ି କଲେକ୍ସନ୍ ସବୁ ଏଇଠି ଆପଣ ଦେଖିବା ପାଇଁ ପାଇବେ। ଯେମିତି କମ୍ପାନୀ ପଳେଇଛି କିନ୍ତୁ ଗାଡ଼ିକୁ ଲୋକ ଝୁରୁଛନ୍ତି, କେଉଁ ଗାଡ଼ି ନା ଏଣ୍ଡେଭର, ସେ ଗାଡ଼ି ଅଛି। ଆଉ ବହୁତ ସାରା କଲେକ୍ସନ୍, କ୍ରେଟା ହେଇଗଲା, ହ୍ୟାରିୟର, ସଫାରି, ସବୁ ଆପଣମାନଙ୍କ ପାଇଁ କଲେକ୍ସନ୍ ଅଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଗକୁ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଅଲରେଡ଼ି ଭାଇ ଅଛନ୍ତି, ଭାଇ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଭାଇ?
ଭଲ ଅଛୁ।
ଆପଣ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦେଇଦିଅନ୍ତୁ।
ମୋ ନାଁ ହେଉଛି ପରମିତ ରାଉତ। ଇକୋ ଫ୍ୟୁଜନର ପ୍ରୋପାଇଟର, ଓନର ଆଉ ମ୍ୟାନେଜର ବି, ସବୁ ଟାଇପ୍ର ମୁଁ ଅଛି।
ମାନେ
ତ ନିଜେ ହିଁ ସବୁ କରୁଛି, ମୋ ସାଙ୍ଗରେ ବି ଅଛନ୍ତି ଭାଇମାନେ ସବୁ। ତ ଚାଲିଛି।
ତେବେ ଆମର ସଂସ୍ଥାକୁ ଭାଇ କେତେ ବର୍ଷ ହେଇଗଲାଣି?
ସଂସ୍ଥାକୁ ଆମର 3 ବର୍ଷ ହେଇଗଲାଣି। ଆଉ ସଂସ୍ଥା ବୋଧେ ଚାଲିଛି, ମୁଁ ଭାବୁଛି ଆମ ପ୍ରାଇସ୍ ଆଉ ଗାଡ଼ି କଣ୍ଡିସନକୁ ନେଇକି ଆମ After sale service ତ ଆମେ କାହାକୁ କ'ଣ ଦେବୁ, ବହୁତ କମ୍ ସର୍ଭିସ୍ ତ ବହୁତ ଲୋକଙ୍କୁ ଦିଆଯାଇଛି ଭଲ।
After sale service?
ଆଉ କାହାର ଆଜି ପର୍ଯ୍ୟନ୍ତ ଆମେ ଗାଡ଼ି ନେଲା ପରେ କେହି ଆଜି ଆମେ କେହି ବି ବୋଲି କହିନାହାନ୍ତି ଯେ କମ୍ପ୍ଲେନ୍।
ମେଜର କମ୍ପ୍ଲେନ୍ ଆସିନି?
ହଁ, ଫୋନ୍ ଆସିଛି, ଲେଟ୍ ହେଇଗଲା କାହିଁ ଓନରସିପ୍, ଏଥିପାଇଁ କଲ୍ ଆସୁଛି। କିନ୍ତୁ କାହାର ଗାଡ଼ି ଖରାପ ହେଇଯାଉଛି କି କ'ଣ ହେଇଛି କି ଆଜି ଆମ ଦୁଆର ମୁହଁକୁ ଆସୁଛି କି ଗାଡ଼ି ଖରାପ ହେଇଯାଇଛି କ'ଣ ହେଇଛି, ସେ କୋଉଠି ବି ଏ କମ୍ପ୍ଲେନ୍ ପାଇବେନି।
ନୋ ଇସ୍ୟୁ ନା କ'ଣ?
ନୋ ଇସ୍ୟୁ, ଏଇଟା ଗ୍ୟାରେଣ୍ଟେଡ୍ ସହିତ ମୁଁ ଦେବି ଆପଣଙ୍କୁ।
ତେବେ ଭାଇ ତ ଆପଣ ସବୁ ଇନଫର୍ମେସନ୍ ଦେଇଦେଲେ, ବାଟ ଭାଇ କ'ଣ ରହିବ?
ବାଟ ଆମର ହାଇଟେକ୍ ଛକରୁ ହାଫ୍ କିଲୋମିଟର ଆସିଲେ ଆପଣ ଅପୋଜିଟ୍ ସାଇଡ଼୍ରେ ମାର ହାଣ୍ଡିଶାଳ ପଡ଼ିବ, ଜଷ୍ଟ ତା ପୂର୍ବରୁ ପଡ଼ିବ।
ଆଜ୍ଞା, ତେବେ ଭାଇ ତ ବାଟ ଲୋକେସନ୍ କହିଦେଲେ, ଇଜିଲି କମ୍ୟୁନିକେଟ୍ କରିପାରିବେ। ତେବେ ଭାଇ ଯେଉଁ ଜିନିଷ କହିଲେ ସାଇଡ଼୍ଟା ନାଇଁ?
ଗ୍ୟାଲେକ୍ସି ଅଟୋମୋବାଇଲ ସାଇଡ଼୍ଟା। ହଁ।
ତେବେ ଭାଇ ଯେଉଁ ଜିନିଷଟା କହିଲେ, ଆମ ପାଖରେ ରେଟ୍ ଭଲ, ସେଥିପାଇଁ ଲୋକ ଆମ ପାଖକୁ ଆସୁଛନ୍ତି। ଦେଖିବା କେମିତି କ'ଣ ରେଟ୍ ଭାଇ ରଖୁଛନ୍ତି। ତେବେ
ରେଟ୍ ବି ଭଲ, ଗାଡ଼ି ୱିଥ୍ ଜେନୁଇନ୍।
Genuine।
ମାଡ଼ ଗାଡ଼ି ଆଣି ଜଏଣ୍ଟ କରିକି ଆମେ ରେଟ୍ କମ୍ ଡାକିବି ସେ ଜିନିଷ ନାହିଁ।
ସେ ଜିନିଷ ନାହିଁ।
ଆମର ଗ୍ୟାରେଜ ବାଲା କ'ଣ ସୋରୁମରୁ ସର୍ଭିସ ରେକର୍ଡ ନେଇକି ଆସନ୍ତୁ।
ଆଜ୍ଞା, ତେବେ ବେଶୀ ଡେରି କରିବାନି, କଲେକ୍ସନ୍ ଦେଖିବା। ପ୍ରଥମ ଗାଡ଼ି ଗୋଟେ ଟପ୍ ଭେରିଏଣ୍ଟରେ ଅଛି, ଭିଟାରା ବ୍ରେଜା ZXi ଭାଇ।
ଏଇଟା ZXi plus dual tone.
କୋଉ ଇୟର ଭାଇ?
360 degree camera with sunroof. ଏଇଟା 2022 ନଭେମ୍ବରର ଅଛି।
22 ନଭେମ୍ବର।
22 ନଭେମ୍ବରର ଅଛି।
କ'ଣ କେତେ ସେ ଭାଇ ଚଲେଇ ଦେଇଛନ୍ତି?
ଏଇଟା ଫାଷ୍ଟ ଓନରର ଅଛି, ଗାଡ଼ି ଚାଲିଛି 58,000 କିଲୋମିଟର। ଏଇଟାର ଫାଇନାଲ ପ୍ରାଇସ୍ ଶୁଣନ୍ତୁ, ପ୍ରାଇସ୍ ଆଜି ଯେଉଁଟା ମୁଁ କହିବି ଆପଣଙ୍କୁ, ସେଇଟା ପାଖାପାଖି ଫାଇନାଲ ରହିବ। ତା ଦେହରୁ ଆମେ ଯଦି ଡିସକାଉଣ୍ଟ, ଲୋକ ଆସୁଛନ୍ତି, ତାଙ୍କ କଥା ଅନୁଯାୟୀ ଆମେ ଡିସକାଉଣ୍ଟ କରିପାରିବୁ 5,000ରୁ 10,000, ତାଠାରୁ ହ୍ୟୁଜ୍ ଆମାଉଣ୍ଟ ଆମେ କରିପାରିବୁ ନାହିଁ ଆଉ, ବୁଝିଲେ? ଯିଏ ଆସୁଛନ୍ତି ଭାବୁଛନ୍ତି 40,000 50,000 କାଟି, ତାଠାରୁ ଆମେ କରିପାରିବୁ।
ଆପଣ କେତେ ରଖୁଛନ୍ତି ଏଇଟା?
ଆମେ ଏଇଟା ଫାଇନାଲ ପ୍ରାଇସ୍ ରଖିଛୁ 9,30,000 ଟଙ୍କା।
930?
930।
930, ଫାଇନାନ୍ସ ହେଇଯିବ ଭାଇ?
ଫାଇନାନ୍ସ ହେଇଯିବ, 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଭିତରେ ଡିପି ଦେଲେ ଆରାମସେ ହେଇଯିବ।
5 ବର୍ଷ ପାଇଁ ଲୋନ୍ ହେଇଯିବ।
5 ବର୍ଷ ପାଇଁ ହେଇଯିବ।
ZXi plus.
ZXi plus dual tone.
Dual tone, ଯୋଉଟାରେ ଆପଣ ସନରୁଫର ବି ମଜା ନେଇପାରିବେ।
ସନରୁଫ ପାଇବେ। ଆଉ ଉପରେ କିଛି ଆଉ ମଡେଲ ନାହିଁ। ସ୍ମାର୍ଟ ହାଇବ୍ରିଡ୍ ରହୁଛି ଏଇଟା।
ମାନୁଆଲ ନା ଅଟୋମେଟିକ୍ ଭାଇ?
Manual, smart hybrid.
Smart hybrid.
ଗାଡ଼ି ଆପଣଙ୍କୁ ଦରକାର ପୁରା ଯଦି କହିବେ ତଗଡ଼ା ଗାଡ଼ି, ଯେଉଁ ଟରେନ୍ ହଉ ଆପଣ ନେଇକି ଯିବା ପାଇଁ ଚାହୁଁଛନ୍ତି, ବରଫକୁ ନେବା ପାଇଁ ଚାହୁଁଛନ୍ତି, ଅଫରୋଡ଼ିଂ କରିବା ପାଇଁ ଚାହୁଁଛନ୍ତି, ସବୁର କାପାବୁଲ୍ ଆମର ଫୋର୍ଡ଼ର ଏଣ୍ଡେଭର। କମ୍ପାନୀ ପଳେଇଛି, କିନ୍ତୁ ଗାଡ଼ି ଲୋକ ଆଜି ପର୍ଯ୍ୟନ୍ତ ଝୁରୁଛନ୍ତି। ଭାଇ, କୋଉ ଇୟର ଏଇଟା?
ଏଇଟା 2018 ଅକ୍ଟୋବର ମାସର ଗାଡ଼ି, 2.2 ଅଟୋମେଟିକ୍।
18ର ଅଟୋମେଟିକ୍।
18ର ଅଟୋମେଟିକ୍, 2.2, 6 ଅଟୋ।
ଆଜ୍ଞା, ଏଇଟା ଭାଇ କ'ଣ?
ଏଇଟା ଆମ 4x4 ନୁହଁ, 4x2।
4x4 ନା କ'ଣ? 4x2। ତାହେଲେ ମାଇଲେଜ ଟିକେ ଭଲ।
ମାଇଲେଜ 11ରୁ 12 ଭିତରେ ମାଇଲେଜ ରହିବ, ଯେହେତୁ ଏଇଟା 2200 ସିସି ଇଞ୍ଜିନ୍ ଅଛି। ଆର ଗୋଟେ 3.2 ଆସେ 3200, ତାର ମାଇଲେଜ କମ୍।
ସେଇଟା ତ ଆହୁରି powerful।
ସିଏ ପାୱାରଫୁଲ ଅଧିକ, କିନ୍ତୁ 6-7 ମାଇଲେଜ ତାର।
ଏଇଟା ଟିକେ ଭଲ ମାଇଲେଜ ଦେଖେଇଦବ।
ଇଏ ସିଟି ଡ୍ରାଇଭ୍ ପାଇଁ ନର୍ମାଲ ଆପଣ ଚଲେଇ ପାରିବେ, ଏଇଟା ଭଲ। ଆଉ ମୁଁ ବି ଆଜି ଏ ଗାଡ଼ି ଉପରେ ଚ୍ୟାଲେଞ୍ଜିଂ ପ୍ରାଇସ୍ ଦେବି।
ଦେବେ?
ଗାଡ଼ି ଉପରେ ୱାରେଣ୍ଟି ବି ଦେବି, ସବୁ ଦେବି ଆପଣଙ୍କୁ।
ଏମିତି ରେଟ୍ କୁହନ୍ତୁ ଯେମିତି ଆଉ କେହି ଦେଇପାରିବେନି।
ଏମିତିଆ ରେଟ୍ ବା ଫାଇନାଲ ପ୍ରାଇସ୍ ଏଇଟା ଆପଣଙ୍କୁ ମୁଁ ଦେଇଦେବି 15,70,000 ଟଙ୍କାରେ।
1570।
15,70,000 ଟଙ୍କାରେ Ford Endeavour 2.2 automatic.
2.2 litre diesel engine ଅଛି ଯେହେତୁ
ଫାଷ୍ଟ ଓନର, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ, ଦିଟାକ କି ସବୁ ଦେବି।
ଆପଣ ଯଦି 2026 ମସିହାରେ ବି ଫର୍ଚୁନର ଲେଜେଣ୍ଡର, ଯେଉଁଟା ଟପ୍ ଭେରିଏଣ୍ଟ ବି ଆପଣ କିଣିବା ପାଇଁ ଯାଉଛନ୍ତି, 18 ମସିହାରେ ଆମର ଏଣ୍ଡେଭର ଯେଉଁ ଫିଚର ଆସୁଛି, ସେଇ ଫିଚର ଆପଣ ଏବେକା ଫର୍ଚୁନର ପୁରା ଲେଜେଣ୍ଡରରେ ମଧ୍ୟ ଦେଖିବା ପାଇଁ ଆପଣ ପାଇବେ ନାହିଁ। ସେଇଭଳିଆ ଫିଚର ଆ ଦେହରେ ସେତେବେଳେ ଫୋର୍ଡ଼ ଦେଉଥିଲା। ଆଉ ଆପଣଙ୍କୁ କ୍ୱାଲିଟିରେ କମ୍ପ୍ରମାଇଜ୍ କରିବା ପାଇଁ ପଡ଼ିବନି, ସେଇଭଳିଆ ଗାଡ଼ି ଗୋଟେ ଅଛି। ଆପଣ ଆସିକି ଗୋଟେ ଥର ଦେଖନ୍ତୁ। ଯେଉଁ ଭାଇମାନେ ଜାଣିଛନ୍ତି ଗାଡ଼ି ବିଷୟରେ, କହିବା ପାଇଁ ପଡ଼ିବନି, ଆସିକି ଗୋଟେ ଥର ଚେକ୍ ଆଉଟ୍ କରିପାରିବେ। ଡାଉନ୍ ପେମେଣ୍ଟ ଭାଇ କେତେ ଟଙ୍କା ଦେବ?
ଡାଉନ୍ ପେମେଣ୍ଟ 11ରୁ 12 ଲକ୍ଷ ଟଙ୍କା ଭିତରେ ଲୋନ୍ ହବ।
ଗାଡ଼ି ବାହାରିବ?
3 ଲକ୍ଷ ଟଙ୍କା ଖଣ୍ଡେ ଡିପି ଦେଲେ ହେଇଯିବ। ତିନି ହଁ।
ହେଇଯିବ? 3ରୁ 3.5 ଧରିକି ଚାଲିବା।
ଚାଲି ଚାଲି।
ଆଜ୍ଞା, ତେବେ ନେକ୍ସଟ ଡିଲ୍ ଅଛି ଆପଣମାନଙ୍କ ପାଇଁ ସ୍ୱିଫ୍ଟ। ସ୍ୱିଫ୍ଟ ଭୁବନେଶ୍ୱର ଗାଡ଼ି ଭାଇ, କୋଉ ଇୟର?
ଏଇଟା 2013ର ZXI petrol, first owner. ଗାଡ଼ି ମେଣ୍ଟେନ୍ କଣ୍ଡିସନ ଅଛି, ଅଣ୍ଡର ୱାରେଣ୍ଟି, ଆମେ ୱାରେଣ୍ଟି ଦେବୁ ୱାନ୍ ଇୟରର ଇଞ୍ଜିନ୍ ଗିୟର ବକ୍ସ ଉପରେ। ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିଯିବ 2,35,000 ଟଙ୍କା।
235?
235 final price.
2,35,000, 13ର ନାଇଁ?
13ର।
ଫଣ୍ଡିଂ କ'ଣ ହବ?
ଫଣ୍ଡିଂ ହେଇଯିବ।
ହେଇଯିବ?
ଫଣ୍ଡିଂ ହେଇଯିବ, ସିବିଲ୍ ଭଲ ଥିବା ଦରକାର, ବର୍ଷେ ପାଇଁ ଫଣ୍ଡିଂ ହବ।
ବର୍ଷେ ପାଇଁ ହେଇପାରିବ ନୁହଁ?
ଆଜ୍ଞା।
ବର୍ଷେ ପାଇଁ ଲୋନ୍ କଲେ କେତେ ଟଙ୍କା ମାସକୁ ଧରିକି ଚାଲିବା?
ବର୍ଷେ ପାଇଁ ଲୋନ୍ କରିବେ, ଲୋନ୍ ଆମାଉଣ୍ଟ ଲକ୍ଷେ ଟଙ୍କା ଯଦି ଦେଇଦେଲେ ଆଉ 1,35,000 ଟଙ୍କାରେ କେତେ ଆସିବ?
ଯଦି ଆମର ଲକ୍ଷେ ଟଙ୍କା ଦେଇଦେଉଛେ ଡିପି।
4-5 ହଜାର, 6 ହଜାର ଭିତରେ ଆସିବ।
କେତେ ବର୍ଷ ପାଇଁ ହବ ଏଇଟା?
ବର୍ଷେ ପାଇଁ ହବ। ଆଉ ଯଦି ଲକ୍ଷେ ଟଙ୍କା ଲୋନ୍ କରିବେ ନା, 12-13 ହଜାର ଆସିବ ବର୍ଷେ ପାଇଁ।
12-13 ହଜାର ଆସିବ ନା?
ଲକ୍ଷେ ଟଙ୍କା ଲୋନ୍ କଲେ 12-13 ହଜାର ଆସିବ।
ଭୁବନେଶ୍ୱର ଗାଡ଼ି ଅଛି, ଆସିକି ଦେଖନ୍ତୁ। ଆଉ ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦେଇଥିବା ନମ୍ବରରେ କଲ୍ ମଧ୍ୟ କରିପାରିବେ। ଆମର ହ୍ୟୁଣ୍ଡାଇର i20 ଅଛି, ଭୁବନେଶ୍ୱର ନମ୍ବର, ରେଡ୍ କଲରରେ। ଭାଇ, i20?
ଏଇଟା 2013ର ସ୍ପୋର୍ଟସ ମଡେଲ i20 ଅଛି। ଏଇଟା ଆପଣଙ୍କୁ ପ୍ରାଇସ୍ ଆସିଯିବ ଫାଇନାଲ ପ୍ରାଇସ୍ 2,20,000 ଟଙ୍କା।
220?
220।
ଏଇ ଯେଉଁ ବାଇକ୍ ଦାମର କାର୍ ଅଛି 13 ମସିହାରେ, ଆପଣଙ୍କୁ କ୍ୟାସ୍ ନେଇଗଲେ ଲାଭ ରହିବେ ନୁହଁ ଭାଇ?
କ୍ୟାସ୍ ନେଲେ ଆପଣ ପ୍ରୋସେସିଂ ଚାର୍ଜରୁ ମୁକ୍ତି ପାଇଲେ, ମୁକ୍ତି ପାଇଲେ ଆପଣ।
ସୁଧରୁ ବି ମୁକ୍ତି ମିଳିଲା। ଟେନସନ୍ ରହିବନି ଆଉ କଣ?
ଟେନସନ୍ ତ ରହିବନି ଆଉ।
ନେବେ, ଗାଡ଼ି ଚଲେଇବେ ନା କଣ?
ଚଲେଇବେ, ହଁ।
ଗାଡ଼ି ଆଉ ଗ୍ୟାରେଜକୁ ଯିବନି ତ ଭାଇ?
ଆମକୁ ଏବେ ବର୍ଷେ ମାନେ ଇଞ୍ଜିନ୍ ଗିୟର ବକ୍ସ ଉପରେ ୱାରେଣ୍ଟି ରହୁଛି ବର୍ଷେ।
ମିଳିବ ତ?
ବର୍ଷେ ନହେଲେ 10,000 କିଲୋମିଟର।
ପେପର ଭାଇ କେତେ ଦିନ କରିଦେଉଛନ୍ତି?
ପେପର କ୍ୟାସ୍ରେ ନେଲେ 15 ଦିନ ଭିତରେ ଆପଣଙ୍କର ଓନରସିପ୍ ଟ୍ରାନ୍ସଫର ହେଇଯିବ, ୱାର୍କିଂ 14 ଡେଜ୍ ଭିତରେ। ଆଉ ଫାଇନାନ୍ସରେ ନେଲେ ମ୍ୟାକ୍ସ ଟୁ ମ୍ୟାକ୍ସ 30 ଡେଜ୍ ଭିତରେ, ୱାର୍କିଂ 30 ଡେଜ୍।
ଇଲାଇଟ୍ i20 ଅଛି ଆପଣଙ୍କର, ସ୍ପୋର୍ଟସ ନା ଆସ୍ତା?
ନା, ଏଇଟା ଆସ୍ତା ରହୁଛି, ଖାଲି ଆସ୍ତା।
ପ୍ଲେନ୍ ଆସ୍ତା?
ପ୍ଲେନ୍ ଆସ୍ତା, ଡୁଆଲ ଟୋନ୍।
ଅପସନାଲ ନୁହଁ?
ଅପସନାଲ ନୁହଁ, ଆସ୍ତା ଡୁଆଲ ଟୋନ୍ରେ ରହୁଛି। ଏଇଟା 18 ନଭେମ୍ବରର ଗାଡ଼ି ରହୁଛି। ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିଯିବ 5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କା ଫାଇନାଲ?
ଆଜ୍ଞା।
ଭୁବନେଶ୍ୱର ଗାଡ଼ି ନୁହଁ?
ଭୁବନେଶ୍ୱର ଗାଡ଼ି।
5 ଲକ୍ଷ ଟଙ୍କା ଦେଇଦେବେ?
ଆଜ୍ଞା।
କୋଉ ଇୟର ଭାଇ?
ଏଇଟା 2018 ଡିସେମ୍ବରର, ସରି, 18 ନଭେମ୍ବରର।
18 ନଭେମ୍ବର।
ଯାହାକୁ 19ର କହିଲେ ବି ଚଳିବ ଏ ଗାଡ଼ି।
ଚଳିବ ନା? 18 ଏଣ୍ଡିଂରେ ଅଛି, ଆପଣ ଆସନ୍ତୁ। ଗାଡ଼ି ଯେଉଁ ଭାଇମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଗୋଟେ ୟୁଜ୍ଡ ଗାଡ଼ି ଖୋଜୁଥିଲେ ନେବା ପାଇଁ, କାରଣ ଯେଉଁ ଭଳିଆ ଖରା ହେଲାଣି ମାର୍ଚ୍ଚ ମାସ ଆରମ୍ଭରୁ, ଆଉ ଆପଣ ଏପ୍ରିଲ ମେ ବେଳକୁ କ'ଣ ହେବ ଟିକେ ଚିନ୍ତା କରନ୍ତୁ। ତା ପୂର୍ବରୁ ଗୋଟେ ବଜେଟ୍ରେ ଯଦି ଗାଡ଼ି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇକୋ ଫ୍ୟୁଜନ୍ କାର୍ସକୁ ଚେକ୍ ଆଉଟ୍ କରିପାରିବେ। ପୋଲୋ ଭାଇମାନଙ୍କୁ ଦରକାର ଥିଲା ଭାଇ।
ଏଇଟା ପୋଲୋ ନୁହଁ, ଏଇଟା ଭୋଲସୱାଗେନ୍ ଆମିଓ, 2017 ମାର୍ଚ୍ଚ ମାସର ଗାଡ଼ି ଏଇଟା।
ଆମିଓ।
ହାଇଲାଇନ୍ ମଡେଲ ଅଛି।
କୋଉ ଇୟର ଅଛି ଭାଇ? 17ର?
17 ମାର୍ଚ୍ଚ ମାସର ଅଛି, ହାଇଲାଇନ୍ ମଡେଲ ଅଛି, ଫାଷ୍ଟ ଓନରରେ ଅଛି।
ଓନର ସିରିଏଲ ଭାଇ କ'ଣ?
ଓନର ସିରିଏଲ ଫାଷ୍ଟ ବା।
ମାଣିଆ କେତେ?
ମାଣିଆ ଅଛି 3,30,000 ଟଙ୍କା ଫାଇନାଲ ପ୍ରାଇସ୍, ହଁ।
3.30? ଫାଇନାଲ?
ଫାଇନାଲ।
ନା ଗୋଟେ କିଛି ହବ ଆସିଲେ?
ଆସିଲେ ମୁଁ କହିଲି ବା, ଲୋକଙ୍କୁ ଯଦି ଦେଖିବୁ ଆମର ଭଲ, ମାନେ କ'ଣ ଆମେ ଦେଖିବୁ ଏତେ ବାଟରୁ ଆସୁଛନ୍ତି ଯେହେତୁ।
ନବା ମୁଡ୍ରେ ଯଦି ଭାଇମାନେ ଆସିବେ, କରିପାରିବେ।
ନବା ମୁଡ୍ରେ 5-10 ହଜାର ମୁଁ ଏପଟ ସେପଟ କରିବି। ଆଉ 40-50 ହଜାର କହିଲେ ମୁଁ ପାରିବିନି ଆଜ୍ଞା, କ୍ଷମା କରିଦେବେ।
ଓନରସିପ୍ କରି ଦଉଛନ୍ତି ଆପଣ?
ଓନରସିପ୍ କରିକି ଦେବୁ। କ୍ୟାସ୍ରେ ନେଲେ ଆମେ କରିକି ଦେବୁ ଓନରସିପ୍, ଫାଇନାନ୍ସରେ ନେଲେ ତାଙ୍କ ଚାର୍ଜେସ୍ ଫାଇନାନ୍ସ ବାଲା ସେ ତାଙ୍କର ବୁଝିବେ, ହଁ।
କଟିକି ଆସିବ ଆଉ। ତେବେ ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ କ୍ରେଟା, ବ୍ଲାକ୍ କଲର, ପୁରା ମାଫିଆ ଲୁକ୍ରେ ଗାଡ଼ି ଅଛି।
ଏଇଟା ଏଇଟା 21 ଫେବୃଆରୀ ମାସର।
କୋଉ ଇୟର ଏଇଟା? SX optional.
SX optional, automatic diesel, ventilated seat ହେରିକା ସବୁ ରହିବ।
ତାପରେ ଆଉ କିଛି ଭେରିଏଣ୍ଟ ନାହିଁ?
ତାପରେ କିଛି ଭେରିଏଣ୍ଟ ନାହିଁ ଏଇଟା।
ଅଟୋମେଟିକ୍ ଅଛି?
ଅଟୋମେଟିକ୍। ଏଇଟା ନୂଆ କିଣିବାକୁ ଗଲେ 22 ଲକ୍ଷ 80 70 ଭଳିଆ ଆସୁଛି।
ଆଜ୍ଞା, ରେଟ୍?
ପାନୋରାମିକ୍ ସନରୁଫ୍ ସବୁ ରହୁଛି ଆ ଦେହରେ।
କେତେ ରଖିଛନ୍ତି?
ରେଟ୍ ରଖିଛୁ ଆମେ ରଖିଛୁ 11.70।
11.70।
11.70। ଫାଇନାଲି ଆମେ ପ୍ରାଇସ୍ରେ ଆପଣଙ୍କୁ ଦେଇଦେବୁ 10,30,000 ଟଙ୍କାରେ।
10.30 ଦେଇଦେବେ, ଛାଡ଼ିଦେବେ ତାହେଲେ ନାଇଁ? 10,30,000 ଆପଣ ପରଚେସ୍ କରିପାରିବେ। 1.5 ଲକ୍ଷ ଟଙ୍କା, 2 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଧରି ଚାଲିବେ ଭାଇ, ନା ଅଧିକା ଲାଗିବ?
1.5 ଲକ୍ଷ, ହଁ, 1.5-2 ଲକ୍ଷ ଟଙ୍କା ଭିତରେ ହେଇଯିବ।
ହେଇଯିବ ଫଣ୍ଡିଂ?
ଲକ୍ଷେ 1.5 ଲକ୍ଷ ଟଙ୍କାରେ ହେଇଯିବ ଫଣ୍ଡିଂ।
XZ plus ନା କ'ଣ?
XZA plus gold edition.
XZ A plus.
Gold edition. ଆ ପରେ କିଛି ମଡେଲ ହିଁ ନାହିଁ ବାହାରିନି। ଏଇଟା ଚାରିଟା ଯାକ ଭେଣ୍ଟିଲେଟେଡ୍ ସିଟ୍ ରହୁଛି ଭିତରର।
ଆଜ୍ଞା, କୋଉ ଇୟର ଅଛି ଏଇଟା ଭାଇ?
ଏଇଟା 2022ର ରହୁଛି।
କ୍ୟାପ୍ଟେନ୍ ସିଟ୍ ବି ଅଛି ନା?
ଏଇଟା କ୍ୟାପ୍ଟେନ୍ ସିଟ୍, ଚାରିଟାକ ଭେଣ୍ଟିଲେଟେଡ୍ ସିଟ୍ ନା। ଏଇଟା ଅଟୋମେଟିକ୍ ପୁଣି।
ଅଟୋମେଟିକ୍ରେ ବି ଅଛି।
ଅଟୋମେଟିକ୍ରେ ଅଛି, ଫୁଲି ଡିଜିଟାଲ ସ୍କ୍ରିନ୍ ରହୁଛି।
ହଁ, ସେ ଭାଇ କେତେ ଚଲେଇ ଦେଇଛନ୍ତି ଯିଏ ରଖିଥିଲେ?
ଏଇଟା 55,000 କିଲୋମିଟର ଚାଲିଛି with service record.
Genuine?
Genuine.
55,000 running ହେଇଛି।
55,000, genuine service record.
22ର?
22ର ଗାଡ଼ି।
ରେଟ୍ କେତେ?
ରେଟ୍ ଅଛି ଏଇଟା ଆମର 14,50,000 ଟଙ୍କା। ଫାଇନାଲି ପ୍ରାଇସ୍ ମୁଁ ଆପଣଙ୍କୁ ଏଇଟା ଦେଇଦେବି 14 ଲକ୍ଷ ଟଙ୍କାରେ।
14 ଲକ୍ଷ ଛାଡ଼ିଦେବେ?
ଦେଇଦେବି, ଛାଡ଼ିଦେବି।
ଆଉ ଆପଣ ଆସିକି ଦେଖନ୍ତୁ, ଯେଉଁ ଭାଇମାନଙ୍କୁ ସଫାରି ଦରକାର ଥିଲା ଆଉ ଗୋଟେ ଜେନୁଇନ୍ କଣ୍ଡିସନର, ଜେନୁଇନ୍ ରନିଂ ହେଇଥିବା ବାଲା ଗାଡ଼ି ଆପଣ ନେଇପାରିବେ। ନେକ୍ସଟ ଏଠି ଅଛି ଆପଣଙ୍କୁ ଡିଜେଲରେ ସୁଇଫ୍ଟ।
ଏଇଟା ଡିଜେଲ ଜେଡିଆଇ।
ଜେଡିଆଇ।
15ର, ପୁସ୍ ବଟନ୍, କିଲେସ୍ ଏଣ୍ଟ୍ରି। ଏଇଟା 2015ର ରହୁଛି। ଏଇଟା ପ୍ରାଇସ୍ ରହୁଛି 3,30,000 ଟଙ୍କା, ଫାଇନାଲ ପ୍ରାଇସ୍ ଆର ରଖିଛୁ ଆମେ।
3.30?
ଆଜ୍ଞା।
ଫାଇନାଲ ରେଟ୍?
ଆଜ୍ଞା।
କଟିବ ରେଟ୍?
କଟିବ, ସେ ଦେଖିବା, ଆସିଲା ପରେ କ'ଣ ଗୋଟେ କରିଦେବା ଆଉ।
କରିଦେବା ନାଇଁ?
ମାନେ ଖୁସି ମନ ଖୁସି ରଖିକି, ହଁ।
ତିନି ତିରିଶ। ଏ ଗାଡ଼ି ଭାଇ 15 ଅଛି ନା?
15, ଫାଷ୍ଟ ଓନର।
ଫଣ୍ଡିଂ ତ ହେଇଯିବ ଭାଇ 15 ଗାଡ଼ି?
ଫଣ୍ଡିଂ ଆରାମସେ ହେଇଯିବ।
କରିପାରିବେ ନୁହଁ?
ଫଣ୍ଡିଂ ଆମେ ଆରାମସେ କରିଦେବୁ। ଆଉ ଗାଡ଼ିର ବେନିଫିଟ୍ ହେଲା ଆପଣ ଜେଡିଆଇରେ ମାଇଲେଜ ଆପଣଙ୍କୁ 20-22 ପ୍ଲସ୍ ମିଳିବ।
ଆଜ୍ଞା, ତେବେ ନେକ୍ସଟ ଡିଲର ବାଲେନୋ ଡେଲ୍ଟା।
ବାଲେନୋ ଡେଲ୍ଟା ଡିଜେଲ 2016ର। ଆର ପ୍ରାଇସ୍ ରହୁଛି 3,80,000 ଟଙ୍କା। ଫାଇନାଲି ଆପଣ ଦେଇଦେବୁ 3,70,000 ଟଙ୍କାରେ।
3.70 ଛାଡ଼ିଦେବେ?
ଛାଡ଼ିଦେବୁ।
3,70,000, ବାଲେନୋ ଡେଲ୍ଟା। କୋଉ ଇୟର ଭାଇ?
ଏଇଟା 2016ର।
3.70?
3.70 final price.
Final price, ownership ସହିତ କ୍ୟାସ୍?
ଓନରସିପ୍ ସହିତ କ୍ୟାସ୍ରେ ନେଲେ।
ନେକ୍ସଟ।
ଯେତିକି ବି ପ୍ରାଇସ୍ କହିଛି, କ୍ୟାସ୍ ନେଲେ ଆପଣଙ୍କୁ ଓନରସିପ୍ ଫ୍ରି।
ଫ୍ରି। ଇନ୍ସୁରାନ୍ସ କରି ଦେଉଛନ୍ତି?
ଇନ୍ସୁରାନ୍ସ ନଥିଲେ ଫାଷ୍ଟ ପାର୍ଟି କରିକି ଦେବୁ।
ଫାଷ୍ଟ ପାର୍ଟି?
କରିକି ଦେବୁ।
ନେକ୍ସଟ ଡିଲ୍ ଅଛି ସୁଇଫ୍ଟ ଆପଣଙ୍କର ଡିଜାୟାର।
ଡିଜାୟାର 2016ର ଜେଡିଆଇ ପ୍ଲସ୍ ଅଟୋମେଟିକ୍ ଏଇଟା ରହୁଛି। ଆର ପ୍ରାଇସ୍ ରଖିଛୁ ଆମେ 3.5 ଲକ୍ଷ ଟଙ୍କା। ଫାଇନାଲ।
ସାଢ଼େ ତିନି?
ହଁ, ଫାଇନାଲ 3,30,000 ଟଙ୍କା ହେଲେ ଦେଇଦେବୁ।
16ର?
16ର।
3.5 ନୁହଁ?
ହଁ।
ଆଜ୍ଞା, 3.5ରେ ଆପଣ ପରଚେସ୍ କରିପାରିବେ। ତେବେ ଆମର ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ନିଶାନର ଟେରାନୋ, ଯେଉଁଟା ଆମର ଏବେ ତ ନୂଆ ଡଷ୍ଟର ଆସିଯାଇଛି, କିନ୍ତୁ ଏ ଗାଡ଼ିର ଋତୁ ଅଲଗା ପ୍ରକାର ରହିବ ନୁହଁ ଭାଇ? କୋଉ ଇୟର ଇଏ?
ଏଇଟା 2014ର ନଭେମ୍ବରର। ଏଇଟା ଆମେ ଫାଇନାଲ ପ୍ରାଇସ୍ ରଖିଛୁ ପୁରା 2,30,000 ଟଙ୍କା।
230?
230।
ଡାଉନ୍ ପେମେଣ୍ଟ ଫଣ୍ଡିଂ କ'ଣ ହେବନି ବୋଧେ, ନା ହବ?
ଫଣ୍ଡିଂ ଜିରୋ ଡିପିରେ।
କ'ଣ କହୁଛ ଭାଇ?
ଜିରୋ ଡିପିରେ କରିକି ଦେବେ ଗାଡ଼ି।
ହବ?
ହଁ, ସିବିଲ୍ ଖାଲି ଭଲ ନେଇକି ଆସ, ମୁଁ ଜିରୋ ଡିପିରେ ଦେବି।
ହବ। ତେବେ ଏଇ ଗତ ମାସରେ ଯଦି କହିବା ଭାଇ, କେତେ ଆମର କ'ଣ କେମିତି ସେଲ୍ସ ରହିଲା?
ସେଲ୍ ଆସୁଛି ଯାଉଛି, ଏମିତି ରହୁଛି ଆଉ ନୂଆ ଗାଡ଼ି।
ଫେବୃଆରୀ ମାସରେ? ଚାଲିଛି ଆଜ୍ଞା। ଇଏ ଆମର ଯେତିକି ଆମର ଭାଇମାନେ ମାର୍ଚ୍ଚ ମାସରେ ଗାଡ଼ି କିଣିବା ପାଇଁ ପ୍ଲାନିଂ କରୁଛନ୍ତି, ଯେହେତୁ ଫାଇନାନ୍ସିଆଲ ଇୟର ଏଣ୍ଡ ହେଉଛି, ଗୋଟେ କ'ଣ ସଠିକ୍ ଡିସିସନ୍ ରହିବ ଇକୋ ଫ୍ୟୁଜନ ଗାଡ଼ି ନେବା?
ଆପଣଙ୍କୁ ସେଇଟା ଆସିଲା ପରେ ମୁଁ ଓନର ହିସାବରେ ମୁଁ ଶୁଣନ୍ତୁ, କଷ୍ଟମର ହିସାବରେ କହିବି।
ଆପଣ ଓନର ହିସାବରେ କୁହନ୍ତୁନି, ଆପଣ
କଷ୍ଟମର ମାଇଣ୍ଡ, ସବୁ କଷ୍ଟମର ମାଇଣ୍ଡ ସେଟ୍ ଏକା ନଥାଏ। ଆସିଲା ପରେ, ଗାଡ଼ି ଦେଖିଲା ପରେ ସିଏ ତାଙ୍କ ମନକୁ ନେଇ ସିଏ ତାଙ୍କର ଜଜ୍ କରିବେ। ମୋ ସୋରୁମ୍ ଭଲ ହେଇଥାଉ କି ଆଉ କାହାର ସୋରୁମ୍ରେ ଭଲ ଲାଗିବ, ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ବିଭିନ୍ନ ପ୍ରକାର ଲୋକଙ୍କର ମାଇଣ୍ଡ ସେଟ୍।
ଯେହେତୁ ମଲ୍ଟିପୁଲ ଚଏସ୍ ରହିଯାଉଛି ବାଇପାସରେ ଆମର ଇକୋ ଫ୍ୟୁଜନ।
ସିଏ ଯାହାକୁ ଯୋଉଠି ଭଲ ଲାଗିଲା ସେ ସେଠି ନେବେ।
ଆମର ଇକୋ ଫ୍ୟୁଜନ କାର୍ସ କ'ଣ ଭାଇ ଅନ୍ୟଠୁ ମାନଙ୍କଠୁ ଭିନ୍ନ ରହିବ ଭାଇ?
ଆମର ମୋତେ ଲାଗେ ମୋ ପ୍ରାଇସ୍ ହେଲା ସବୁଠୁ କମ୍ ୱିଥ୍ ଜେନୁଇନ୍ ଗାଡ଼ି ସାଙ୍ଗରେ। ମାଡ଼ ଗାଡ଼ି ମୁଁ କେବେ ଆଜି ଜୀବନରେ ଡିଲ୍ କରିନି ବୋଧେ। ଲାଇଫରେ ଯଦି କରିଥିବି, ଥରେ ଦୁଇଥର କରିଥିବି, ୱିଥ୍ ମାନେ ବାଉଣ୍ଡେଡ଼ ହେଇକି ମୁଁ କରିଥିବି, ନହେଲେ ମୁଁ କରିନି। ସେଟା ବି that two ବି 4 ବର୍ଷ 5 ବର୍ଷ ତଳେ। ଆଉ ମୁଁ ଆକ୍ସିଡେଣ୍ଟ ଗାଡ଼ି ସେଟା ମୁଁ ଭୁଲ, ଯେତେବେଳେ ଗାଡ଼ି ନୂଆ ନୂଆ ମୁଁ କିଣୁଥିଲି, ସେତେବେଳେ ମୁଁ ଜାଣିପାରେନି।
ଆପଣ କେତେ ବର୍ଷର ଏକ୍ସପିରିଏନ୍ସ ହେଲାଣି?
ମୋର ଏଇଟା 10 ବର୍ଷର ଏକ୍ସପିରିଏନ୍ସ ହେଲାଣି। ମୁଁ ଯେତେବେଳେ ନୂଆ ନୂଆ ବର୍ଷେ 2 ବର୍ଷ ହବ କରୁଥିଲି, ସେତେବେଳେ ମୁଁ ଜାଣିପାରୁନଥିଲି, ନେଇ ଆସିଥିଲି ଗୋଟେ ଦୁଇଟା। ତ ତାପରେ ଏକ୍ସପିରିଏନ୍ସ ହେଲା ପରେ ଆକ୍ସିଡେଣ୍ଟ ଗାଡ଼ି ମୋତେ ମାଗଣାରେ ବି କିଏ ଲକ୍ଷେ ଟଙ୍କାରେ ବି ଦେଲେ ମୁଁ ଆଣେନି ଗାଡ଼ି।
ଆଉ ଦେଖନ୍ତୁ, ଯେଉଁ ଆମର ଯେହେତୁ ଯେମିତି ଭାଇ କହିଲେ, ଜିନିଷଟା ଭୁଲରୁ ହିଁ ସୁଧାର ଆସେ। ସେଥିପାଇଁ ଆପଣଙ୍କର ଦିନକୁ ଦିନ ସର୍ଭିସରେ ଇମ୍ପ୍ରୁଭମେଣ୍ଟ ହେଉଛି, ଗାଡ଼ିର କଣ୍ଡିସନ୍ ବି ଆପଣ କମ୍ପେୟାର କରିପାରିବେ, ପ୍ରାଇସିଂ ବି କମ୍ପେୟାର କରିପାରିବେ। ନେକ୍ସଟ ଗୋଟେ ବଢ଼ିଆ ଗାଡ଼ି ଅଛି, ଯାହାକୁ ନେଇକି ଆପଣ ଭଡ଼ା କରିପାରିବେ। ଭାଇ, କୋଉ ଇୟର ଏଠି ଏଇଟା?
ଏଇଟା 2013ର ପେଟ୍ରୋଲ ଏର୍ଟିଗା ଅଛି, ଯାହାର ପ୍ରାଇସ୍ ଅଛି 3.5 ଲକ୍ଷ ଟଙ୍କା।
3.5?
ଆଜ୍ଞା।
କୋଉ ଇୟର ରହିବ ଭାଇ? 13?
13 ନଭେମ୍ବରର।
13 ନଭେମ୍ବର।
ଲାଷ୍ଟ 14ର କହିଲେ ଚଳିବ ଆଉ।
3.5, ଡିଜେଲ?
3.5, ପେଟ୍ରୋଲ ଭିଏକ୍ସ, ଆସିଲେ କିଛିଟା କରିଦେବା ଆଉ।
କରିଦେବା। ଗାଡ଼ି ଅଛି ତିନି ତିନିଟା ଗ୍ରାଣ୍ଡ ଭିଟାରା।
ତିନି ତିନିଟା ଗ୍ରାଣ୍ଡ ଭିଟାରା, ତିନି ତିନିଟାକ ଟପ୍ ଏଣ୍ଡ ମଡେଲରେ ଅଛି।
ଜେଟା ଆଲଫା।
ଆଲଫାର ତିନିଟା ସିରିଜ୍ ଅଛି ଏଠି। ଏଇଟା ପ୍ରଥମ ସିରିଜ୍ ହେଉଛି ଆଲଫା, କଟକ ନମ୍ବର ଯୋଉଟା ରହୁଛି, 2022 12 ମାସର, ଯୋଉଟାକି 2023ର କହିଲେ ଚଳିବ।
ସବୁ ଗୋଟାଏ ନେକ୍ସା ବ୍ଲୁ କଲର ନାଇଁ?
ସବୁ ନେକ୍ସା ବ୍ଲୁ କଲର। ଏଇଟା ଅଲ୍ ଗ୍ରିପ୍ ମଡେଲରେ ରହୁଛି, ପାନାରୋମିକ୍ ସନରୁଫ୍। ଏଇଟା ଅଲ୍ ଗ୍ରିପ୍ ମଡେଲରେ ରହୁଛି ଆପଣଙ୍କର।
ଆଉ ଆମର ଏଇଟା କ'ଣ ହାଇବ୍ରିଡ୍?
ଏଇଟା smart hybrid ଖାଲି, Smart hybrid all grip model.
Smart hybrid. Pricing କେତେ?
ଏଇଟା ପ୍ରାଇସିଂ ଆମେ ରଖିଛୁ 13,30,000 ଟଙ୍କା। ଫାଇନାଲ ଆପଣ ଦେଇଦେବୁ 13 ଲକ୍ଷ ଟଙ୍କାରେ।
13 ଲକ୍ଷ ଦେଇଦେବେ, ପୁରା ରାଉଣ୍ଡ କରିଦେବେ?
ପୁରା ରାଉଣ୍ଡ।
ଆଉ କୋଉ ଇୟର ଥିଲା? 22ର?
ଏଇଟା 22 ଡିସେମ୍ବରର, 23ର କହିବାକୁ ଗଲେ ଚଳିବ ଏ ଗାଡ଼ି।
ପୁରା ଆଜ୍ଞା, ଗାଡ଼ିର କଣ୍ଡିସନ ଓଭରଅଲ୍ ଦେଖନ୍ତୁ। ରନିଂ କେତେ ହେଇଥିଲା ଭାଇ?
50,000।
50,000।
ଆଜ୍ଞା।
ତା ପାଖରେ ଆଉ ଗୋଟେ ଗ୍ରାଣ୍ଡ ଭିଟାରା ଅଛି। ଏବେ ଗ୍ରାଣ୍ଡ ଭିଟାରା ବହୁତ ଡିମାଣ୍ଡ ବି ରହୁଛି, ନୁହଁ?
ବଜେଟ୍ ମାନେ କ'ଣ କହିଲେ, ସ୍ପେସଫୁଲ୍ ଗାଡ଼ି ରହୁଛି, ପୁରା ହାଇଟ୍ ଗାଡ଼ି ବି ରହୁଛି, ପାୱାରଫୁଲ୍ ବି ଗାଡ଼ି ରହୁଛି।
ଆଜ୍ଞା, ଏଇଟା ବି କୋଉ ଇୟର?
ଏଇଟା 2022 ନଭେମ୍ବର, ଇଏ ବି 23ର କହିବାକୁ ଗଲେ ଚଳିବ। ଏଇଟା ନର୍ମାଲ ସ୍ମାର୍ଟ ହାଇବ୍ରିଡ୍ ଆଲଫା, ଯାହାର 360 degree camera, panoramic sunroof ସବୁ ରହୁଛି।
ଏଇଟା ଅଲ୍ ଗ୍ରିପ୍ଟା ନାଇଁ?
ଆର ଏଇଟା ନା, ସେଟା ଥିଲା ଅଲ୍ ଗ୍ରିପ୍ କଟକ ନମ୍ବର।
ଏଇଟା।
ଏଇଟା ପଟିଆ ନମ୍ବର ଯୋଉଟା ଅଛି। ଏଇଟା normal Alpha smart hybrid, 360 degree camera, panoramic sunroof ଅଛି।
Manual, automatic?
ଏଇଟା ମାନୁଆଲରେ ରହିବ। ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସି 12,30,000 ଟଙ୍କା ଅଛି। ଏଇଟା ଆପଣଙ୍କୁ ଫାଇନାଲ ଆସିବ 11.80।
11.80?
11.80 ପୁରା ଫାଇନାଲ ପ୍ରାଇସ୍ ଆର।
ଫାଇନାଲ ଡିଲ୍ ନାଇଁ?
ଆଜ୍ଞା।
ତେବେ ନେକ୍ସଟ ଗୋଟେ ଅଛି ବାଲେଶ୍ୱର ନମ୍ବର ଆପଣଙ୍କର।
ଏଇଟା ବାଲେଶ୍ୱର ନମ୍ବର ଅଛି।
ଗ୍ରାଣ୍ଡ ଭିଟାରା।
ଏଇଟା ଗ୍ରାଣ୍ଡ ଭିଟାରା, ଏଇଟା ଷ୍ଟ୍ରଙ୍ଗ ହାଇବ୍ରିଡ୍ ଅଛି।
ଏଇଟା ଷ୍ଟ୍ରଙ୍ଗ ହାଇବ୍ରିଡ୍।
ଏଇଟା ବେଶୀ ଡିମାଣ୍ଡ କରନ୍ତି।
ଯୋଉଟା ଲୋକ ବେଶୀ ଡିମାଣ୍ଡ କରୁଛନ୍ତି।
ଏଇଟା ଫୁଲି ଡିଜିଟାଲ, ଭେଣ୍ଟିଲେଟେଡ୍ ସିଟ୍ ସବୁ ଅଛି ଆ ଦେହରେ।
ଗଡ଼େଇ ଦେଇଛନ୍ତି ଭାଇ, କେତେ?
ଏଇଟା ଚାଲିଛି 51,000 କିଲୋମିଟର। ଆର ଫାଇନାଲ ପ୍ରାଇସ୍ ଆମେ ରଖିଛୁ 13,60,000 ଟଙ୍କା।
13.60?
13.60 ଫାଇନାଲ ପ୍ରାଇସ୍।
ଫାଇନାଲ।
ପୁରା ଫାଇନାଲ ପ୍ରାଇସ୍ 13 ଲକ୍ଷ 60। ଆ ପରେ ନେଗୋସିଏବଲ୍ କିଛି ନାହିଁ। ଆର ମାଇଲେଜ ରହୁଛି ଆପଣଙ୍କୁ 27ରୁ 28 ମାଇଲେଜ।
ଡିଜେଲ ଗାଡ଼ି ବୁଲିଛି ନୁହଁ?
ଡିଜେଲ ଗାଡ଼ି ବୁଲିছে, ପେଟ୍ରୋଲ ପ୍ଲସ୍ ବ୍ୟାଟେରୀ। କାହିଁକିନା ନିଜେ ମୁଁ ଚଲାଉଛି, ନିଜେ ମୁଁ ଜାଣିଛି ଏ ଗାଡ଼ି 27ରୁ 28 ମତେ ଦଉଛି। କମ୍ପାନୀ ତ କ୍ଲେମ୍ କରୁଛି 30 ପ୍ଲସ୍।
ଆଉ ଯୋଉ ଜେନ୍ୟୁନ୍ ଯୋଉଟା ରହିବ 27 ପାଖାପାଖି ଦେଇଦେବ।
27 ଜେନୁଇନ୍ ଦେଖାଉଛି ମତେ। ଆଉ ସିଟି ଭିତରେ ଇଏ ଅଧିକ ଦେଖାଉଛି, କିନ୍ତୁ ଏନ୍ଏଚ୍ ରେ ଗଲେ କମ୍।
ଭାଇ ଯୋଉଟା
ଏଇଟା ହେଲା ଉଲ୍ଟା ଆର, ସିଟି ଭିତରେ ମାଇଲେଜ ଅଧିକ ଆର।
ଆଜ୍ଞା, ଆଉ ଆମର ଯେହେତୁ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି, ଗ୍ରାଣ୍ଡ ଭିଟାରା ତିନିଟା, ଏଣ୍ଡେଭର, ସବୁର କଲେକ୍ସନ୍ ଆପଣ ପାଇଯାଉଛନ୍ତି ଗୋଟାଏ ଜାଗାରେ, ଇକୋ ଫ୍ୟୁଜନ୍ କାର୍ସ। ଭାଇ, ଆଉ ଟିକେ ଲୋକେସନ୍ ପ୍ରପର କହିଦେବେ।
ଲୋକେସନଟା ପୁରୀ ବାଇପାସ୍ ଆମର ଏଇଟା ରହୁଛି, ହାଇଟେକ୍ ଛକରୁ ହାଫ୍ କିଲୋମିଟର ଆସିବେ, ଅପୋଜିଟ୍ ରୋଡରେ ପଡ଼ିବ। ଏ ଯୋଉ ଆମର ଗ୍ୟାଲେକ୍ସି ଅଟୋମୋବାଇଲ ସାଇଡ୍ଟା, ଭୁବନେଶ୍ୱର ଟୁୱାର୍ଡ ରୋଡରେ। ଆଉ ତିନିଟାକ ଆମର ଗ୍ରାଣ୍ଡ ଭିଟାର ପାନୋରାମିକ୍ ସନରୁଫ୍ ପାଇବେ, 360 ଡିଗ୍ରୀ କ୍ୟାମେରା ପାଇବେ, ତିନିଟାକ ଆଲଫା।
Top end ଆଉ ନାଇଁ?
ଟପ୍ ଏଣ୍ଡ। ଖାଲି ଦୁଇଟାରେ ଖାଲି ଏଇଟା ରହୁଛି ବ୍ୟାଟେରୀ ପ୍ଲସ୍ ପେଟ୍ରୋଲ, ଷ୍ଟ୍ରଙ୍ଗ ହାଇବ୍ରିଡ୍, ସେଟା ଅଲ୍ ଗ୍ରିପ୍ ମଡେଲରେ ରହିଯାଉଛି।
ହଁ, ସବୁ ତକ ଆଲଫା, ଫିଚର ସମାନ ସବୁ ନାଇଁ?
ଫିଚର ସମାନ ସବୁ। ଖାଲି ଏଇଟା ଅଧିକ ଟଙ୍କା ଏଥିପାଇଁ ରହୁଛି, ଏଇଟା Hybrid,
ହାଇବ୍ରିଡ୍। normal ଗାଡ଼ିରେ ତ ବି ପ୍ରାଇସିଂ ହାଇ ରହୁଛି, ଆମେ ଯଦି ନୂଆ ବି କିଣିବା
ଏଇଟା ନୂଆ ନେଲେ 24-25 ଲକ୍ଷ ଟଙ୍କା ପଡୁଛି ଆଜ୍ଞା। ଏଇଟା 27-28 ମାଇଲେଜ, ଡିଜିଟାଲ କ୍ଲଷ୍ଟର, ସିଟ୍ ଆଜ୍ଞା।
ପଇସା ଉଠିଯିବ ନା? ପଇସା ଉଠିଯିବ।
ପଇସା ଉଠିଯିବ। ଆପଣ ଯଦି ଡେଲି ରନିଂ ନେବେ ଆରାମସେ, ମାରୁତି ଗାଡ଼ିରେ ତ ମେଣ୍ଟେନାନ୍ସ ଲୋ। ବିକିଲେ ବି ରିସେଲ୍ ଭ୍ୟାଲ୍ୟୁ ଆପଣ ଡବଲ ପାଇବେ।
ପୁରା ମୁଣ୍ଡ ଥଣ୍ଡା କରି ଚଲେଇବେ ନୁହଁ?
ମୁଣ୍ଡ ଥଣ୍ଡା, ମାରୁତି ଗାଡ଼ିରେ ଡରିବାର ନାହିଁ। ଲୋକ ଆଜି ଯାଏ କେବେ ମାରୁତି ନେଇ ଡରି ନାହାନ୍ତି। ହଁ, ଡରନ୍ତି ଆକ୍ସିଡେଣ୍ଟାଲ ବିଲ୍ଡ କ୍ୱାଲିଟି ପାଇଁ।
ଯୋଉଟା ତ ମିଳିବନି, ଆପଣ ପ୍ରଥମେ କହିଛନ୍ତି ଆଉ।
ସେଟା ପ୍ରଥମରେ ବିଲ୍ଡ କ୍ୱାଲିଟି ମିଳିବନି ମାରୁତିରେ, କିନ୍ତୁ ଆର ଅଛି, ଆର 3 ଷ୍ଟାର ନା 4 ଷ୍ଟାର ଅଛି। ମିଳୁଛି ଆର, କିନ୍ତୁ ଏତେ ଟାଇପ୍ର ମିଳୁନି ଷ୍ଟ୍ରଙ୍ଗ ବିଲ୍ଡ କ୍ୱାଲିଟି। ଯଦି ବିଲ୍ଡ କ୍ୱାଲିଟି କି ଯିବାର ଅଛି
ଏବେ ଏଣ୍ଡେଭର ଅଛି, ସଫାରି ଅଛି।
ସଫାରି ଅଛି, ଟାଟା ରଖିଛୁ ଆମେ।
ସବୁ ମିଳିଯିବ, ଆସିକି ଗୋଟେ ଥର ଆପଣ ଚେକ୍ ଆଉଟ୍ କରିପାରିବେ ଇକୋ ଫ୍ୟୁଜନ
ଯିଏ ବିଲ୍ଡ କ୍ୱାଲିଟି ଦବ ସେ କେବେ ମାଇଲେଜ ଦେଇପାରିବନି। ଯିଏ ମାଇଲେଜ ଦବ ସେ କେବେ ବିଲ୍ଡ କ୍ୱାଲିଟି ଦେଇପାରିବନି।
ଭାଇ, ଆପଣ ଯୋଉଟା କହୁଛନ୍ତି ପୁରା ଟ୍ରୁ ଫ୍ୟାକ୍ଟ।
ପେଟ୍ରୋଲ ଏଇଟା, ସିଏନଜି ନୁହଁ କି ଡିଜେଲ ନୁହଁ। ଡିଜେଲ ହେଲେ ଅଲଗା କଥା, ପେଟ୍ରୋଲ ଗାଡ଼ିରେ ମୁଁ କନଫିଡେଣ୍ଟଲି କହୁଛି, କୋଉ ବି ବିଲ୍ଡ କ୍ୱାଲିଟି ଗାଡ଼ି ଆପଣଙ୍କୁ ମାଇଲେଜ ଦବନି ମାରୁତି ଛଡ଼ା। ମାରୁତି ଗାଡ଼ି ହିଁ ପେଟ୍ରୋଲରେ ମାଇଲେଜ ଦବ।
ଆଜ୍ଞା, ଯୋଉଟା ରିଅଲ ଫ୍ୟାକ୍ଟ ନାଇଁ?
ରିଅଲ। ସିଏନଜିରେ ତ ଅଲଗା, ସବୁ ତ ଏକା ମାଇଲେଜ ଆଉ।
ନିହାତି। ତେବେ ଆମର ଭାଇ ତ ଲୋକେସନ୍ କହିଦେଇଛନ୍ତି, ଆପଣ ଆସିକି ଗୋଟେ ଥର ଇକୋ ଫ୍ୟୁଜନ୍ କାର୍ସକୁ ଚେକ୍ ଆଉଟ୍ କରିପାରିବେ। ତେବେ ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଆପଣ ଅଲରେଡ଼ି ଇକୋ ଫ୍ୟୁଜନ୍ କାର୍ସରୁ ଗାଡ଼ି ପରଚେସ୍ କରିଛନ୍ତି, ନିହାତି କମେଣ୍ଟ ସେକ୍ସନରେ କୁହନ୍ତୁ ଆପଣଙ୍କର ଏକ୍ସପିରିଏନ୍ସ କେମିତି ଥିଲା। ଆମେ ରହିଲୁ, ନମସ୍କାର।